ପ୍ଲସ୍ ଖବର ହିଁ।
ଛତରରେ ଅଗ୍ନିକାଣ୍ଡ ଫଳରେ 7ଟି ପରିବାର ସର୍ବଶାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ିହି ପଞ୍ଚାୟତ ଛତର ଗ୍ରାମର ଜେନାସାହିରେ ସୋମବାର ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟି 7 ଗୋଟି ପରିବାର 15 ବଖରାରୁ ଉର୍ଦ୍ଧ୍ୱ ଘର ଜଳି ପାଉଁଶ ହୋଇଯାଇଛି। ଆଲୋକର ପର୍ବ ଦୀପାବଳି ନେଇ ସଭିଏଁ କାର୍ଯ୍ୟବ୍ୟସ୍ତ ଥିବାବେଳେ ପ୍ରଥମେ ରବି ଜେନାଙ୍କ ଘର ଜଳିବାକୁ ଲାଗିଥିଲା। ହଠାତ୍ ନିଆଁ ଜଳିବାର ଦେଖୁ ଦେଖୁ ପାଖ ପଡ଼ୋଶୀଙ୍କ ଘର ମଧ୍ୟ ଜଳିଥିଲା। ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ଗ୍ରାମର ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ଭବ ହୋଇଛି। ମାତ୍ର ଜେନାସାହିର ରବି, ସଞ୍ଜୟ, ପବିତ୍ର, ସୁଶାନ୍ତ, ସନ୍ତୋଷ, ଦିଲୀପ ଓ ଲକ୍ଷ୍ମଣଙ୍କ ପରିବାର ସର୍ବସ୍ୱ ହରାଇ ଖୋଲା ଆକାଶ ତଳେ ବସି ରହିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ଦୁଃଖଦ ପରିବାରଗୁଡ଼ିକୁ ସହାୟତା ଯୋଗାଇ ଦେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରନ୍ତି। Bureau report, Odisha plus.